ହାଇ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୁଡ଼ର ତେଲ ପିଠା ବନେଇବି। ତ ଥମ୍ବନେଲ୍ ତ ଆପଣମାନେ ଜାଣି ନେଇଥିବେ। ତ ଆପଣମାନେ କେମିତି ବନାନ୍ତି ତ ମୋତେ ଜଣା ନାହିଁ, ମୋତେ ବି ଜଣା ନାହିଁ କେମିତି ବନାଯାଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି। ତ ମୁଁ ଭୁଲ ବନାଉଛି କି ଠିକ୍ ବନାଉଛି, ସେଇଟା ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲା ପରେ କମେଣ୍ଟ କରିକି ଜଣାଇବେ। ତ ଆରମ୍ଭରୁ ତ ଦେଖନ୍ତୁ, ଏଇଟା ଗୁଡ଼ ଚିନି ଅଧ କିଲୋ ଆଣିଥିଲି। ତ ଏଇଟା ମୋତେ ଦେବାର ଅଛି ଖୁସି ମା ବାପାଙ୍କ ପାଇଁ। ତ ସେ ତ ବାଇରେ ଅଛନ୍ତି ନା, ତାଙ୍କ ପାଇଁ ଦେବାର ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ତ ଯାହା ବି ଫାର୍ଷ୍ଟ ଟାଇମ୍ ବନେ, ତ ରୋଷେଇ ଚ୍ୟାନେଲ୍ ଷ୍ଟାର୍ଟ ହେଲା ତ ଯାହା ବି ଫାର୍ଷ୍ଟ ଟାଇମ୍ ନୂଆ ବନେ, ତ ପ୍ରଥମେ ସେ ଟେଷ୍ଟ କରନ୍ତି। ତ ସେଥିପାଇଁ ଏଇଟା ଯେହେତୁ ଫାର୍ଷ୍ଟ ବନାଉଛି, ବହୁତ ଦିନ ହେଲା ଇଚ୍ଛା ଥିଲା, ତ ସେଥିପାଇଁ ବନେଇ ନଥିଲି। ତା ବାପା ଗଲାବେଳେ ମୋତେ ଟାଇମ୍ ହେଲାନି, ତ ସେଥିପାଇଁ ମୁଁ ବନେଇକି ଦେଇପାରିଲିନି। ତ ସେଥିପାଇଁ ଏବେ ମୁଁ ଦେବି, ତ ବନଉଛି। ସେଇଟା ବି ଫାର୍ଷ୍ଟ ସେ ଟେଷ୍ଟ କରିବା ଦରକାର, ତ ସେଥିପାଇଁ ମୁଁ ବନଉଛି। ତ ନିହାତି ଭାବେ କହିବେ, ମୋତେ ଏଥିରେ ଜଣେ ସାହାଯ୍ୟ କରିଛନ୍ତି। ତ ଦେଖନ୍ତୁ, ଏବେ ପାଗ ହେଇଯାଇଛି। ତ ପାଣିରେ ଟିକେ ପକାଇକି ଦେଖିବେ, ଯଦି ଏଭଳି ହାତରେ ଉଠେଇକି ଦେଖିବେ, ଯେମିତି ହାତରେ ଚିପକୁ ନଥିବ, ତ ସେଇଟା ପାଗ ହେଇଯାଇଥିବ। ଆମେ ଏଥିରେ ପାଣି ଦେଇନାହାନ୍ତି, ତ ସେଥିପାଇଁ ଜଲ୍ଦି ଟିକେ ହେଇଗଲା। ତ ପାଣି ଦେଲେ ଟିକେ ଟାଇମ୍ ଲାଗିଥାଏ। ତ ସେଥି ଗୁଡ଼ଟା ଟିକେ ପାଣିଆ ଥିଲା, ତ ସେଥିପାଇଁ ଆମେ ସେ ପାଣି ଦେଲୁ ନାହିଁ। ଏଠି ଆମ ଖୁସି ମା ବସିଛନ୍ତି ତଳେ। ତ ଏବେ ଆମେ ଏଥିରେ ଚୁନା ପକାଇବା। ମୁଁ ସେରେ ଚାଉଳର ଚୁନା କରିଥିଲି, କିନ୍ତୁ ଏଥିରେ ଅଳ୍ପ ଚୁନା ଦେଲୁ, କାରଣ ଅଧେ କିଲେ ନା, ତ ସେଥିପାଇଁ। ତାକୁ ଭଲସେ ମିକ୍ସ କରିବେ। ତ ସମସ୍ତଙ୍କୁ ତ ଜଣା, ଯଦି ବା କେହି ନୂଆ ମୋ ଭଳି ଜାଣିନଥିବେ, ତ ସେମାନଙ୍କ ପାଇଁ ଟ୍ରାଏ ଏମିତି କରିବେ। ଏଇଟା ଚିନିରେ ବି ହେଇପାରିବ। ତ ଗୁଡ଼ ଚିନିରେ ଟିକେ ଟେଷ୍ଟ ଅଲଗା ଆସିଥାଏ, କଲର୍ ଅଲଗା ଆସିଥାଏ, ଆଉ ଭଲ ଲାଗିଥାଏ ଖାଇବା ପାଇଁ। ତ ଯେତିକି ଚୁନା ଦରକାର ସେତିକି ଗୋଳେଇବେ। ତ ଦେଖନ୍ତୁ, ଏଇଭଳିଆ ରହିବା ଦରକାର, ବେଶୀ କାଠୁଆ କରିବେନି, କାରଣ ଏଇଟା ଫୁଲିବ ତ ଟାଣିବ, ସେଥିପାଇଁ ଟିକେ ନରମା ରହିବା ଦରକାର। ଦେଖିପାରୁଥିବେ କେମିତି ହେଇଛି। ତ ଏମିତି ଧରିକି ଗୋଲ କରିବେ। ତ ଏଇଟା ଗୋଟେ ଦିନ ରଖିଦେଇଥିଲେ, ତା ପରଦିନ ବନା ହେଉଛି। ତ ଏଥିରେ ଖାଇବା ସୋଡ଼ା ନାହିଁ, ଗୁଡ଼ ଚିନି, ଲୁଣ। ଆଉ ତ ଦେଖିପାରୁଥିବେ କେମିତି ଟାଣି ନେଇଛି। ସ୍ଲାଇଟ୍ ଟିକେ ଲୁଣ ଦେବେ, ବେଶୀ ନୁହେଁ, ନହେଲେ ଅଲଣା ଲାଗିବ। ତାକୁ ଭଲସେ ଉଷୁମ ପାଣି, ଯଦି ବେଶୀ ଟାଣ ହେଇଯାଇଥାଏ, ଉଷୁମ ପାଣି କରିକି ତାକୁ ଗରମ ପାଣିରେ ୟାକୁ ଚକଟିବେ ଭଲସେ। ଚକଟିଲେ ଫୁଲିବ। କାହିଁକି ମୁଁ ଏ କଥା କହୁଛି ନା, ପ୍ରଥମେ ମୁଁ ଚକଟି ନଥିଲି, ସେମିତି ପକାଇଥିଲି, ସେଇଟା ଚୁନା ଚୁନା ହେଇଗଲା, ତେଲରେ ଫାଟିକି ଚୁନା ଚୁନା ହେଇଗଲା। ତାପରେ ତାକୁ ମୁଁ ଭଲସେ ଚକୁଟିକି ବନେଇଲି, କାରଣ ଦୁଇ ହାତରେ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ତାକୁ ଏମିତି ଯେମିତି ଆମେ ରୁଟି ବେଲନ୍ତି, ଅଟା ଭଳି ଚକଟି ଦେଲି। ଆଉ ରୁଟି ଯେମିତି ବେଲନ୍ତି ନା, ସେମିତି ବେଲିଦେଲି। ଆଉ ଯେକୌଣସି କଟର୍ ସାହାଯ୍ୟରେ, ମାନେ ମୁଁ ଗୋଟେ ଛୋଟ ଡବା ଥିଲା, ତା ଠିପି ଯେଉଁ ଢାଙ୍କୁଣୀ, ତା ମାଧ୍ୟମରେ କାଟିଦେଲି। ତ ତାକୁ ଯେତେବେଳେ ଚକଟିବେ ଭଲସେ, ଟିକେ ତେଲ ଦେଇ ଚକଟି ଦେବେ। ତାପରେ ତେଲ ମାରିକିନା ତାପରେ ସେଇ ଯେଉଁ ଆମର ଗୁଲାକୁ ନେଇକି ଯେତେ ବଡ଼ ସାଇଜ୍ର ଆପଣ କରିବା ପାଇଁ ଚାହାନ୍ତି, ସେମିତି ରୁଟି ପୁଣିଆ ବେଲି ଦେବେ। ତେଲ ତଳ ଉପରେ ଲାଗିଲେ ତଳେ ଆଉ ଚିପକିବନି। ତ ଆମର ଏଠି କିଚେନ୍ରେ ସୁବିଧା ଅଛି ବୋଲି ମୁଁ ଏମିତି କରିଦେଉଛି। ଦେଖନ୍ତୁ, ଉପର ତଳ ଦୁଇ ସାଇଡ଼୍ ତେଲ ମରା ହେଇଛି, ଦେଖିପାରୁଥିବେ। ଏମିତି ମୁଁ ଗୋଟେ ଯେମିତି ଆମେ ଗୁପଚୁପ୍ ବନାନ୍ତି ନା, ତ ସେମିତି କାଟି ନେଲି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ପତଳା କଲେ ହାତରେ ମାନେ ସରେଇ ଯାଉଥିବ, ଟିକେ ଅଲଗା ପ୍ରକାର ଲାଗିବ, ତ ସେଥିପାଇଁ। ତ ଦେଖନ୍ତୁ, ବେଶୀ ହିଟ୍ ରଖିବେନି ତେଲକୁ, ଏମିତି କରିନେବେ। ତ ମୁଁ ଫୁଲ୍ ଭିଡ଼ିଓ କରିପାରିନାହିଁ, ବାସ୍ ଦେଖିନେଲେ।